ମହିଳାମାନଙ୍କୁ ଟ୍ରେନିଂ ଦେଇକି ୱିଥ୍ ଷ୍ଟାଇପେଣ୍ଡାରୀ ସେମାନଙ୍କୁ ଯେମିତି ସେମାନେ ପାଇବେ, ସେମାନଙ୍କୁ ଖାଇବା ପିଇବା, ଟ୍ରେନିଂ, ସବୁ ପ୍ରକାର ସୁବିଧା ଦେଇକି ସେମାନେ କେମିତି ଇନକମ୍ ସୋର୍ସ ହେବ, କେମିତି ଦେଶର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ତା ଉପରେ ଆମେ କାମ କରୁଛୁ। କି ନେତା ମନ୍ତ୍ରୀମାନେ ପ୍ରାୟତଃ ଯୌନ କେଳେଙ୍କାରୀରେ ଲିପ୍ତ। ଦୁଃଖ ପ୍ରୋବ୍ଲେମ୍ ଜିନିଷଟା ଆମେ ବୁଝୁଛେ, ତାଙ୍କର ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛେ, ସେଇଟା ହିଁ ହେଉଛି ପଲିଟିକ୍ସ।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି ସମାଜସେବୀ, ପୁଣି ଆପଣ ବିଜେପିରେ ମିଶିଲେ, ରାଜନୀତି କଲେ। ଯଦି ଆପଣ ବିଧାୟକ ଟିକଟ ଦିଅନ୍ତି ବା ଏମପି ଟିକଟ ଦିଅନ୍ତି, ଆପଣ ଲଢ଼ିବେ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମାନେ ମୁଁ ସବୁବେଳେ ସୋସିଆଲ ୱାର୍କ କରିବାକୁ ଭଲ ପାଏ, କାରଣ ବାଇ ପ୍ରଫେସନ୍ ଆମେ ମେରାଇନ୍ ଇଞ୍ଜିନିୟର। ତ ଷ୍ଟାର୍ଟ କଲିଣି ସୋସିଆଲ ୱାର୍କ ଯେବେଠାରୁ, ମାନେ ଛୋଟବେଳୁ ସ୍କୁଲ ଯେବେଠାରୁ ମୁଁ ଜାଣିଲିଣି, ସେବେଠାରୁ ହେଲ୍ପିଂ ନେଚର୍ କରିବା କି କାହାକୁ ହେଲ୍ପ କରିବା, ବିଭିନ୍ନ କାମରେ ହେଲ୍ପ କରିବା କି ଆମ ରାଇଟ୍ସକୁ ଆମେ ମାନେ ନିଜର ରାଇଟ୍ସକୁ ନିଜ ପାଇଁ ଫାଇଟ୍ କରିବା, ସେସବୁ ଜିନିଷ ଛୋଟବେଳୁ ଥିଲା। କାହିଁକିନା ଯେହେତୁ ବାବା ପୋଲିସରେ, ସେ ସବୁ ଜିନିଷ ଆମକୁ ଶିଖେଇଛନ୍ତି। ତେଣୁ ସେଇ ଜିନିଷଟା ଯେତେବେଳେ ଆମେ ସୋସାଇଟିରେ ଆମେ ସୋସିଆଲ ୱାର୍କ କରୁଛୁ, କିଛି କିଛି ଜାଗାରେ ଆମକୁ ଲାଗେ କି ଆମକୁ କମି ଯାଉଛି, ଲ୍ୟାକ୍ ହେଉଛି କି ଆମେ ସେ ଜାଗାରେ ପହଞ୍ଚି ପାରୁନୁ। So I join in politics, ଯେଉଁଟାକି ବିଜେପିରେ କାମ କରୁଛି। So I am not thinking କି ମୋତେ ଟିକେଟ୍ ମିଳିବ କି ନ ମିଳିବ, ତା ଉପରେ frankly I have no thinking on it. I am just doing my work. କାରଣ ବର୍ତ୍ତମାନ ମୁଁ ଯେଉଁ ଚିନ୍ତାଧାରା ନେଇକି ଆସିଛି କି I have to bring some revolutionary changes in society, ଯେଉଁଟାକି ବହୁତ ରେୟାର ଲୋକମାନଙ୍କ ପାଖରେ ଅଛି ଦେଖିବାକୁ ଆଜିକା ଡେଟ୍ରେ। ଯେଉଁମାନେ ୟଙ୍ଗ ପିଲାମାନେ ଆସୁଛନ୍ତି କି ଯେଉଁମାନେ ଅଛନ୍ତି ଅଲରେଡ଼ି ନେତା ମନ୍ତ୍ରୀମାନେ, ସେମାନଙ୍କ ପାଖରେ ନାହିଁ। ତାପରେ କିଛି ଲୋକ ଆସନ୍ତି ପଲିଟିକ୍ସକୁ ପଇସା ଇନକମ୍ କରିବା ପାଇଁ, ଆଉ କିଛି ଲୋକ ଆସନ୍ତି ନିଜର ପରିଚୟ ସୃଷ୍ଟି କରିକି ରେଭଲ୍ୟୁସନାରୀ ଚେଞ୍ଜ ଆଣିବା ପାଇଁ। ସୋ ମୁଁ ହେଉଛି ସେଇ ଟାଇପ୍ର କି ମୋ ନିଜର ଆଇଡେଣ୍ଟିଫିକେସନ୍ ସହିତ ମୁଁ ସୋସାଇଟିର କିଛି ରେଭଲ୍ୟୁସନାରୀ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ଦେଖିଥିବେ, ମାନେ ମୋର ପୁରା ପେଜ୍ ଦୀପ୍ତି ରେଖା ପଟ୍ଟନାୟକ ଯେଉଁ ପ୍ରୋଫାଇଲରେ frequently we are connecting people, root ଲେବୁଲରୁ ଆମେ କନେକ୍ଟ କରୁଛୁ SHG ମହିଳାମାନଙ୍କୁ। ତ ଆମେ 2000 ଉପରେ ମହିଳାମାନଙ୍କୁ ଟ୍ରେନିଂ ଦେଇକି ୱିଥ୍ ଷ୍ଟାଇପେଣ୍ଡାରୀ ସେମାନଙ୍କୁ ଯେମିତି ସେମାନେ ପାଇବେ, ସେମାନଙ୍କୁ ଖାଇବା ପିଇବା, ଟ୍ରେନିଂ, ସବୁ ପ୍ରକାର ସୁବିଧା ଦେଇକି ସେମାନେ କେମିତି ଇନକମ୍ ସୋର୍ସ ହେବ, କେମିତି ଦେଶର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ତା ଉପରେ ଆମେ କାମ କରୁଛୁ। ତା ସହିତ ଆମେମାନେ ଚାହୁଁଛୁ କି ଅନଏମ୍ପ୍ଲୟମେଣ୍ଟ କେମିତି ରିଡ୍ୟୁସ୍ ହେବ, କେମିତି ଆମର କ୍ୟାମ୍ପେନ୍ ହେବ। ମେନ୍ ହେଉଛି ଆୱାରନେସ୍ କ୍ୟାମ୍ପେନ୍। କାହିଁକିନା ମୋର ଗୋଟିଏ ଉଦ୍ଦେଶ୍ୟ କି ଦେଖନ୍ତୁ, ବର୍ତ୍ତମାନ ତ ଯେମିତି ସବୁ ଟାଇମ୍ରେ ଆପଣ ଦେଖୁଛନ୍ତି, ସବୁବେଳେ ନେତା ମନ୍ତ୍ରୀ ପଲିଟିକ୍ସକୁ ଲୋକମାନେ ଗୋଟେ ଖରାପ ନଜରରେ ଦେଖି ଆସୁଛନ୍ତି। ତା ପଛ ରିଜନ୍ ହେଉଛି କି ନେତା ମନ୍ତ୍ରୀମାନେ ପ୍ରାୟତଃ ଯୌନ କେଳେଙ୍କାରୀରେ ଲିପ୍ତ, ଯେଉଁଥିପାଇଁ କି ଲୋକମାନେ, ଆମ ଭଲ ଘରର ଲୋକମାନେ, ସେମାନେ ଚାହୁଁନାହାନ୍ତି କି ତାଙ୍କ ଝିଅ ପୁଅ ଯଦି ଏଜୁକେଟେଡ଼, ଦେ ଆର୍ ଷ୍ଟ୍ରିକ୍ଟ ମାନେ ଫର୍ ଦେମ୍ କି ତୁମେ ପଲିଟିକ୍ସରେ ଯିବା କଥା ନୁହଁ। କିନ୍ତୁ ବହୁତ କନଭିନ୍ସ କରିକି ଯେତେବେଳେ ମୁଁ ମୋ ପ୍ୟାରେଣ୍ଟସକୁ କହିକି ଯେତେବେଳେ ଆସିଛି, ସୋ it's ମାଇ ମାନେ ପ୍ୟାସନ୍, ମାନେ ମୁଁ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛି and why not I take that initiative? କାହିଁକିନା ଏଇଟା this is not a very big deal. ପଲିଟିକ୍ସରେ ଲୋକମାନେ ହିଁ ତାକୁ କରପ୍ଟ କରୁଛନ୍ତି, ମହିଳାମାନେ ହିଁ କିଛି କରପ୍ଟ କରୁଛନ୍ତି, କିଛି ଜାଗାରେ ପୁରୁଷମାନେ କରପ୍ଟ କରୁଛନ୍ତି। ତା ମାନେ ନୁହଁ କି ପଲିଟିକ୍ସରେ ସବୁ ଲୋକ କରପ୍ଟେଡ଼, ସେଇଟା ମୁଁ କହିବିନି। ତେଣୁ ଜିନିଷଟା ହେଉଛି କି ଆମେ ସୋସିଆଲ ୱାର୍କଟା that is equal to, ମାନେ ଯଦି ଆମେ ସୋସିଆଲ ୱାର୍କଟା ହାର୍ଟଲି କରିବା, ସେଇଟା ହିଁ ପଲିଟିକ୍ସ, ସେଇଟା ହିଁ ପଲିଟିକ୍ସ। ପଲିଟିକ୍ସ ମାନେ ନୁହଁ କି ମାନେ କିଛି ଅଲଗା ଜିନିଷ। ଆମେ ଲୋକମାନଙ୍କୁ ରୁଟ୍ ମାନେ ଗ୍ରାଉଣ୍ଡ ଲେବୁଲ୍ କେତେ କନେକ୍ଟେଡ଼ ହେଇକି ତାଙ୍କର ଦୁଃଖ ପ୍ରୋବ୍ଲେମ୍ ଜିନିଷଟା ଆମେ ବୁଝୁଛେ, ତାଙ୍କର ପ୍ରୋବ୍ଲେମ୍ ଆମେ ସଲ୍ଭ କରୁଛେ, ସେଇଟା ହିଁ ହେଉଛି ପଲିଟିକ୍ସ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେଉଁ ପଲିଟିକ୍ସର ନାଁ ରୂପରେଖ ଚେଞ୍ଜ ହେଇଯାଇଛି, ଲୋକମାନେ ଖାଲି ଯାଉଛନ୍ତି ବାସ୍ ଜନତାମାନଙ୍କୁ ମାନେ ଯେଉଁ ପଦଯାତ୍ରା କରିକି ନମସ୍କାର ଗୋଟେ ମାରୁଛନ୍ତି, ସେଇଟା not politics. କି ଲୋକମାନେ ଯେଉଁ ଯାଉଛନ୍ତି କି ହଁ ରାଲିରେ ଜିନ୍ଦାବାଦ ମୁର୍ଦାବାଦ କରୁଛନ୍ତି, ସେଇଟା not politics. So ମୁଁ ଚାହୁଁଛି, ହଁ, ଆଉ ଗୋଟେ ଜିନିଷ ବି କହିବି, ପଲିଟିକ୍ସରେ ଲୋକମାନେ ଏଠି କ'ଣ କରୁଛନ୍ତି ନା ପଇସା ଦେଇକି ବସ୍ତିବାଲାମାନଙ୍କୁ ଆଣିକି ତାଙ୍କ ରାଲିରେ ମିଶାଉଛନ୍ତି, ସେଇଟା not politics. Politics is all about to change, to bring some revolutionary change, ଯେଉଁଟାକି ଆମେ ସୋସାଇଟିରେ ଆଣିବା ଦରକାର, ଡେଭଲପମେଣ୍ଟ କରିବା ଦରକାର। କେତେ ମାତ୍ରାରେ ଆମେ ଲୋକଙ୍କ ସହିତ କନେକ୍ଟେଡ଼ ହେଇକି କରୁଛେ, ଯେଉଁଟାକି ପଲିଟିକ୍ସରେ ସେଇଟା ଲ୍ୟାକ୍ ଅଛି। ତେଣୁ ମୁଁ ଏଇଟା ଲ୍ୟାକ୍ଟା କେତେବେଳେ ହେବନି, ଯେତେବେଳେ more to more educated people will join in politics, କି ଆମେ ଏଜୁକେଟେଡ଼ ଲୋକମାନଙ୍କୁ ଯେତେବେଳେ ଆମେ ପଲିଟିକ୍ସରେ ଇନଭଲ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆମ ଟାଇମ୍ରେ ୟୁଥ୍ ଯେଉଁ ଆମର ଥିଲା ଇଲେକ୍ସନ୍, ସେଇଟା ବନ୍ଦ ହେଇଗଲା, ଯେଉଁଟାକି ସେମାନେ ବି କରିପାରିଥାନ୍ତେ। ଦେ have ମାନେ ସେମାନେ ଟିକେ ଆଗ୍ରେସିଭ୍ ଅଛନ୍ତି, they can bring some revolutionary changes because they are our future assets. So ସେଇଟା ହେଇପାରିଲାନି। ତ ସେଇଟା କାହିଁକି ହେଇପାରିଲାନି? କାହିଁକିନା ତାଙ୍କ ମୁହଁ ଦବା ହେଇଗଲା। ତେଣୁ ବହୁତ ସାରା ଜାଗାରେ ଏଜୁକେଟେଡ଼ ଲୋକମାନଙ୍କୁ ଆଗକୁ ଦେବାକୁ ଛାଡ଼ୁନାହାନ୍ତି। ତାଙ୍କର ଗୋଡ଼ ଟଣାଟଣି ନୀତି ଏଠି ବହୁତ, in every politics, every parties ଏଇଟା ହୁଏ, ଯେତେବେଳେ ଏଜୁକେଟେଡ଼ ଲୋକମାନେ ଆଗକୁ ଯିବେ। କାହିଁକି ନା ନେତା ମନ୍ତ୍ରୀମାନେ ଏଠି ଯେଉଁ ସବୁ ଅଛନ୍ତି, they have no idea, they have no education କି ସେମାନେ ଗୋଟେ କ'ଣ କହିବେ ଗୋଟେ ପଦ, ଯେଉଁଥିପାଇଁ କି ଆଜି 5T ସଚିବ ସବୁ ଜାଗାକୁ ଯାଉଛନ୍ତି। ଯଦି ଆମ ଦେଶରେ ନେତା ମନ୍ତ୍ରୀମାନେ କଥା କହିବା ଶିଖିଥାନ୍ତେ ୟା ନେତା ମନ୍ତ୍ରୀମାନେ କାମ କରିଥାନ୍ତେ, ତାହେଲେ 5T ସଚିବ ସବୁ ଜାଗାକୁ ଯାଇନଥାନ୍ତେ। ସେଇଥିପାଇଁ କି 5T ସଚିବ ସବୁ ଜାଗାରେ। ତେଣୁ ବର୍ତ୍ତମାନ ସେଇ ଜିନିଷ କହିବି, ଏଜୁକେଟେଡ଼ ଲୋକମାନେ ଯେଉଁମାନେ, ଏମାନେ ସବୁ ଭାବୁଛନ୍ତି କି ଏଜୁକେଟେଡ଼ ଲୋକମାନେ ଗଲେ ଆମ ପତ୍ତା କଟିଯିବ, we are feeling very insecure, ସେଇଟା ନ ହଉ। ଆଉ ସେଇଟା ଲୋକମାନଙ୍କୁ ଆୱେର୍ ହେବା ଦରକାର କି ତମେମାନେ ରବର ଷ୍ଟାମ୍ପ ହେଇକି ବଞ୍ଚିବା ତୁମର ଦରକାର ନା ସ୍ୱାଭିମାନ ସହିତ ବଞ୍ଚିବା। ତେଣୁ ମୁଁ ତ ଏହା କହିବି, ମୁଁ ମୋ ସ୍ୱାଭିମାନ ସହିତ ବଞ୍ଚିବା ଶିଖିଛି, ସ୍ୱାଭିମାନ ସହିତ ବଞ୍ଚିବି, ସ୍ୱାଭିମାନ ସହିତ କାମ କରିବି, because I have some values and some ethics. I will follow my values and ମାନେ ମୋର ଯାହା ଭ୍ୟାଲ୍ୟୁ ଅଛି, ଏଥିକ୍ସ ଅଛି, ମୁଁ ସେଇଟା ଫଲୋ କରିବି। So rest I just leave on God କି ଯାହା ହେବ ଆଗକୁ ସେଇଟା ଦେଖାଯିବ। But now seriously I am just focusing on my work, how I will connect with more to more people and how I will resolve their problems. So that's it. Let's see what will happen in future. But yes, definitely I can say good things can happen or miracles can happen with good people, but your intention should always be good.